ଆଜି ମୁଁ ଆପଣଙ୍କୁ ଦେଖେଇବି ମୋଟର ଆଉ ମ୍ୟାଗ୍ନେଟିକ୍ ମେସିନ୍ କ'ଣ। ଏଇଠି ଦେଖିପାରୁଥିବେ, ଏଇଟା ହେଲା ମ୍ୟାଗ୍ନେଟିକ୍ ମେସିନ୍। ମାଲରେ ଯଦି କିଛି ବି ଲୁହା ଜିନିଷ ଆସିଲା, ତାହେଲେ ତାକୁ ବେଲ୍ଟ ଦ୍ୱାରା ତାକୁ ମ୍ୟାଗ୍ନେଟିକ୍ ମାନେ ବୁଝିପାରୁଥିବେ, ଚୁମ୍ବକ ପରି ସେ ଟାଣି ନେଇଯିବ ଉପରକୁ, ଟାଣିକି ତଳେ ପକେଇଦେବ ହେଲା। ଏଇଠି ଦେଖିପାରୁଥିବେ, ଏଇଟା କୁହାଯାଏ ମ୍ୟାଗ୍ନେଟିକ୍ ମେସିନ୍। ଏଇଟା ଦେଖିପାରୁଥିବେ ଏଇଟା। ଏଇଟା ଏ ତଳେ କିଛି ବି ଲୁହା ଜିନିଷ ଯଦି ଆସିବ, ତାହେଲେ ତାକୁ ସେ ମ୍ୟାଗ୍ନେଟ୍ ଦ୍ୱାରା ତାକୁ ସେ ଟାଣିକି କାଢ଼ିଦେବ ହେଲା। ଏଇଟା ଆଉ ଏଇଟା ଦେଖିପାରୁଥିବେ, ଏଇଟା ମୋଟର। ଏଇଥିରେ ଆମର କଣ୍ଟ୍ରୋଲ ହୁଏ ଗିଅର ବକ୍ସ। ସେପଟେ ଦେଖିଥିବେ ଗିଅର ବକ୍ସ, ସେଇଟା ଆମର ମୋଟର ହେଲା। ଆଉ ଏଇଟା ଦେଖିପାରୁଥିବେ, ସେଇଟା ବେଲ୍ଟ ଲାଇନ୍ ଆଉ ସେଇଟା ମ୍ୟାଗ୍ନେଟ୍ ଉପରେ ହେଉଛି। ଦେଖିଥିବେ, ଉପରେ ଦେଖିପାରୁଥିବେ। ଆଉ ମୁଁ ଆଜି ଏଠି ବୁଲିବା ପାଇଁ ଆସିଥିଲି ଯେ ଦେଖିବା ପାଇଁ କିଛି ଆମର ଇଲେକ୍ଟ୍ରିକାଲ କିଛି ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ମୁଁ ଟିକେ ଦେଖିବା ପାଇଁ ଆସିଥିଲି। ଏଠି ଦେଖିପାରୁଥିବେ, ମୁଁ ବୁଲିବା ପାଇଁ ଆସିଥିଲି ତାର। ଏଠି ଦେଖିପାରୁଥିବେ, ଏଇଟା ମୋଟର। ଏଗୁଡ଼ା ହେଉଛି ସବୁ ତାର ଗୋଟେ ଗୋଟେ ପାର୍ଟ। ମ୍ୟାଗ୍ନେଟିକ୍ ମେସିନ୍ ଆପଣ କେବେ ଜାଣିନଥିବେ, ଏଇଟା ମୁଁ ଏବେ କହିଦେଉଛି, ଆପଣ ଜାଣିନଥିବେ। କିଏ ଯଦି ମୋ ଭିଡ଼ିଓ ଦେଖିକି କେଉଁ ବି ପିଲା ଯଦି କନଭେୟାରରେ କାମ କରୁଥିବ, ସେ କିଛି ଜାଣିପାରିବ। ଏବେ ଚାଲିଲା,